ସେଇପଟେ ଅଛି ନା? ଆଶା ରହିଲା। ଆଉ ନାହିଁ ଯେ, ଆଉ ନାହିଁ, ସରିଲା ବୋଧେ। ଇଆଡ଼େ ଚାଲିବା ଆଉ କୁଆଡ଼େ ଯିବା?
ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଇଥିଲା। ଆମେ ଆଶା କରୁଥିଲୁ ଯେ ଚଳିତ ବର୍ଷ ଆମ ଯାତ୍ରାରେ କିଛି ବ୍ୟତିକ୍ରମ ହେଇଛି, ହୁଏତ ଜନସଂଖ୍ୟା କମିଯାଇଥିବ, କିନ୍ତୁ ବାଣପୁରବାସୀ କେବେ ହେଲେ ଏହି ମୁହୂର୍ତ୍ତକୁ ହାତଛଡ଼ା କରନ୍ତି ନାହିଁ। ଏ ଐତିହାସିକ ମୁହୂର୍ତ୍ତ, ଏହି ମୁହୂର୍ତ୍ତ ହେଉଛି ସମଗ୍ର ବାଣପୁରବାସୀଙ୍କ ବର୍ଷକର ଅପେକ୍ଷାର ଦିନ। ସେଇ ଅପେକ୍ଷାର ଦିନର ଆଜି ଅନ୍ତ ଘଟିବ ଆଉ କିଛି ମୁହୂର୍ତ୍ତ ପରେ। ଗତକାଲି 100ରେ
ଭିଡ଼ିଓଟା।
ଏଠାରେ ଉପସ୍ଥିତ ଥିଲେ ବିଭିନ୍ନ ବୃଷଭ, ଗରୁଡ଼, ଏବଂ ସମସ୍ତ ବାହନ ମହୋଦୟ ଦୋଳପୂଜା ବିରାଜମାନ କରିଥିଲେ। ବର୍ତ୍ତମାନ ଆଉ ଅଳ୍ପ ସମୟ ପରେ ଏହି କାର୍ଯ୍ୟ ଆରମ୍ଭ ହେବ। ପୋଲିସ ବାହିନୀକୁ ଅନୁରୋଧ କରୁଛୁ, ଯାତ୍ରା ପଡ଼ିଆକୁ ଖାଲି କରନ୍ତୁ। ପୋଲିସ ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ। ଗୋପାଳ ଦେବ ସୁନା, ଧୀରେ ଧୀରେ ପରିକ୍ରମା କରନ୍ତୁ। ଗୋଟିଏ ପରିକ୍ରମା ହେଇନାହିଁ, ଛାଡ଼ନ୍ତୁ ନାହିଁ।
ଯାତ୍ରା କମିଟି ବସି ନିଷ୍ପତ୍ତି କରିବ। ନିଶ୍ଚିତ ସମାଧାନ ହେବ। ଦୟାକରି ଆଜିର ଯାତ୍ରା ସମସ୍ତ ଠାକୁରାଣୀମାନଙ୍କର ପ୍ରତିନିଧିମାନଙ୍କୁ ନିବେଦନ କରୁଛୁ, ଦୟାକରି। କଥା ଦଉଛି, ନିଶ୍ଚିତ ତାର ସମାଧାନ କରିବ। ଜୟ ଜଗନ୍ନାଥ। ଆସିଲେ ଆନନ୍ଦ।